ହରିୟାଣା ନିର୍ବାଚନ ପରେ ଇଣ୍ଡି ମେଣ୍ଟରେ ଫାଟ ହେଲା ପରିକା ଦେଖାଯାଉଛି। ଆପ୍ ପାଇଁ ହାରିଲା କି କଂଗ୍ରେସ?
ନାଇଁ, ହରିୟାଣା ନିର୍ବାଚନ ପରେ ଇଣ୍ଡିଆ ମେଣ୍ଟର ଫାଟ କଥା ଯାହା କୁହାଯାଉଛି ତା ଠିକ୍ ନୁହେଁ। କାରଣ ଯେଉଁଦିନ ନିର୍ବାଚନ ସରିଲା, ସେଦିନ ବାହାରିଲା ଯେ ସମାଜବାଦୀ ପାର୍ଟି ଅଖିଳେଶ ଯାଦବ ବୋଧେ ମେଣ୍ଟରୁ ଓହରିଯିବେ। ତା ପରଦିନ ସବୁ ଇଲେକ୍ଟ୍ରୋନିକ୍ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆରେ ବାହାରିଲା ଯେ ସମାଜବାଦୀ ପାର୍ଟିର ନେତା ଅଖିଳେଶ ଯାଦବ ଇଣ୍ଡିଆ ମେଣ୍ଟ ଛାଡ଼ିବେ ନାହିଁ, ଇଣ୍ଡିଆ ମେଣ୍ଟ ସହିତ ରହିବେ। ଏବଂ ସେମାନେ ମତାମତ ଦେଇଛନ୍ତି। ଯେତେବେଳେ ସମସ୍ତେ ସବୁ ପ୍ରିଣ୍ଟ ମିଡ଼ିଆ, ସବୁ ଇଲେକ୍ଟ୍ରୋନିକ୍ ମିଡ଼ିଆ, ସବୁ ସୋସିଆଲ ମିଡ଼ିଆ ଏବଂ ଯେଉଁମାନେ ଆକଳନ କରୁଥିଲେ, ଯେଉଁମାନେ ରାଜନୈତିକ ବିଶେଷଜ୍ଞ, ସେମାନେ ସମସ୍ତଙ୍କ ଭିତରେ ସମଗ୍ର ଭାରତବର୍ଷର ଲୋକ ଚିନ୍ତା କରୁଥିଲେ ଯେ ଭ୍ରଷ୍ଟାଚାର, ଅନ୍ୟାୟ, ଦୁର୍ନୀତି ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବରେ ସାରା ଭାରତବର୍ଷରେ କରିଛି ଏବଂ ବିଶେଷ ଭାବରେ 10 ବର୍ଷ ଧରି ଯେଉଁଭଳି ଭାବରେ ହରିୟାଣାରେ ଯେଉଁଭଳି ଭାବରେ ଏସବୁ ହେଇଛି, ନିଶ୍ଚିତ ଭାବରେ ହରିୟାଣାରେ ଭାରତୀୟ ଜନତା ପାର୍ଟିର ସରକାର ଯିବ। ଏବଂ ସମସ୍ତଙ୍କର ଆକଳନ ଥିଲା, ମୁଁ ଏଇଟା ମୋହରୁ କହୁନି, ମନରୁ କହୁନି, ପ୍ରାୟ ସମସ୍ତଙ୍କର, ଆପଣଙ୍କର ମଧ୍ୟ ଆକଳନ ଥିଲା ଯେ ହରିୟାଣାରେ କଂଗ୍ରେସ ଦଳ ସରକାରକୁ ଆସିବ। ଯେତେବେଳେ କୌଣସି କାରଣବଶତଃ ହରିୟାଣାରେ କିଛି ନିର୍ବାଚନ ପରିଚାଳନାଗତ ତ୍ରୁଟି ହେଇପାରେ ବା ଅନ୍ୟ କିଛି କାରଣ ହେଇପାରେ, ସେକୁ ତ ଅଲ୍ ଇଣ୍ଡିଆ କଂଗ୍ରେସ କମିଟି ତାକୁ ଦେଖୁଛି ଏବଂ ସେମାନେ ନିର୍ବାଚନ ଆୟୋଗଙ୍କ ପାଖରେ ଯାଇକି ପହଞ୍ଚିଲେଣି, AICC ର କର୍ମକର୍ତ୍ତା ପହଞ୍ଚିଲେଣି। କିଛି ଲୋକ ଯେଉଁମାନେ ନିଶ୍ଚିତ ଜିତିବା ଲୋକ ତାଙ୍କୁ ହରେଇ ଦିଆହେଇଛି, ସେମାନେ ମଧ୍ୟ ମାନ୍ୟବର ହାଇକୋର୍ଟ, ସୁପ୍ରିମକୋର୍ଟରେ ଆଶ୍ରୟ ନେବା ପାଇଁ ପ୍ରସ୍ତୁତ ହେଲେଣି। ଏ ଯେଉଁ ପରିସ୍ଥିତି ଦେଖାଦେଇଛି, ତାକୁ ଦେଖିଲେ ହରିୟାଣାରେ କଂଗ୍ରେସ ହାରିଛି ଏକଥାକୁ ବିଶ୍ୱାସ କରି ହେଉନି। ତ ସେଇଟାକୁ ଗୋଟେ ଆଳ କରିକି ବର୍ତ୍ତମାନ କୁହାହେଉଛି ଯେ ଇଣ୍ଡିଆ ମେଣ୍ଟ ଭାଙ୍ଗିଯିବ ଏବଂ ଇଣ୍ଡିଆ ମେଣ୍ଟ ଏକାଠି ରହିବନି। ଏକଥା କେବେ କୌଣସି ପରିସ୍ଥିତିରେ ଠିକ୍ ନୁହେଁ। କାରଣ ଅଖିଳେଶ ଯାଦବ କ୍ଲିଅର କରିଛନ୍ତି ଯେ ସିଏ ମେଣ୍ଟରେ ଲଢ଼ିବେ, ନିର୍ବାଚନକୁ ଯିବେ ଏବଂ ଭାରତୀୟ ଜାତୀୟ କଂଗ୍ରେସ ଏବଂ ସମାଜବାଦୀ ପାର୍ଟି ଏକାଠି ହେଇକି ଲଢ଼ିବେ ଏବଂ ସେଠି ଭାରତୀୟ ଜନତା ଦଳକୁ ବା ବିଜେପିକୁ ସେଠି ନିଶ୍ଚିତ ଭାବରେ ହରେଇବେ। ଠିକ୍ ସେଇଭଳି ଭାବରେ ଏଠି କେହି ଆକଳନ କରୁନଥିଲେ ଯେ ଜାମ୍ମୁ କାଶ୍ମୀରରେ କଂଗ୍ରେସ, NC କଂଗ୍ରେସର ମେଣ୍ଟ ସରକାରକୁ ଆସିବ ବୋଲି। ସେଠି ସମସ୍ତେ କହୁଥିଲେ ଗୋଟେ ଝୁଲା ସରକାର ହେବ। ଲୋକ ମତ ଦେଲେ, ଲୋକ ସେଠି ଠିକଣା ବାଟରେ ନିର୍ବାଚନ ଲଢ଼ିଲେ ଏବଂ ନିର୍ବାଚନ ପରିଚାଳନା ହେଲା। ଏଠି ଯେଉଁ ଗଣତନ୍ତ୍ରର ବିଜୟ ହେଇନି, ଏଠି ତନ୍ତ୍ରର ବିଜୟ ହେଇଛି। କେଉଁଠି? ହରିୟାଣାରେ। କିନ୍ତୁ ସେଠି ଗଣତନ୍ତ୍ରର ବିଜୟ ହେଇଛି। 370 ଦଫା କରିକି ଯେଉଁ ଗଣତନ୍ତ୍ରକୁ ହତ୍ୟା କରିଥିଲା ଭାରତୀୟ ଜନତା ପାର୍ଟି, ତା ବିରୁଦ୍ଧରେ ଲୋକ ମତ ଦେଇଛନ୍ତି। ନିରଙ୍କୁଶ ସଂଖ୍ୟାଗରିଷ୍ଠତାରେ କଂଗ୍ରେସ ଏବଂ NC ମେଣ୍ଟର ସରକାର ସେଠି।
ଆମେ ଗୋଟେ ଜିନିଷ ଏଇଟା ଦେଖିବା କି ଯେ ହରିୟାଣାରେ ଯେହେତୁ ଆପ୍ ବି ଦେଇଥିଲା ତା କ୍ୟାଣ୍ଡିଡେଟ୍, ତ ଆପ୍ ପାଇଁ କିଛି ଭୋଟ ଡିଭିଜନ ହେଲା ଯୋଉଟାକି ବିଜେପି କି ଫାଇଦା ଗଲା? କାହିଁକିନା ଆଉ କଂଗ୍ରେସ ଆଉ ବିଜେପିର ଭୋଟ ବ୍ୟବଧାନ ଭିତରେ ବିଶେଷ କିଛି ପାର୍ଥକ୍ୟ ନାହିଁ।
ଭୋଟ କଂଗ୍ରେସ ଆଉ ବିଜେପିର ଭୋଟ ବ୍ୟବଧାନର ପାର୍ଥକ୍ୟ ନାହିଁ ଏବଂ ଏମାନେ ଏଭଳି ମାନସିକ ସ୍ଥିତିରେ ଆପ୍ ଥିଲା, ତାଙ୍କର ଶୀର୍ଷ ନେତୃତ୍ୱ ପ୍ରତି ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ପ୍ରହାର କରୁଥିଲା, ସେ ପରିସ୍ଥିତିରେ ସେମାନେ ନିଷ୍ପତ୍ତି ନେଇପାରିଲେ ନାହିଁ ଭାରତୀୟ ଜାତୀୟ କଂଗ୍ରେସ ସହିତ ମିଶିକି ଲଢ଼ିବା ପାଇଁ। ସେ ଅଲଗା ଲଢ଼ିଲେ। 1.6% ବୋଧେ ସେ ଭୋଟ ନେଇଛନ୍ତି, ସେଇଟା କଂଗ୍ରେସ ସହିତ ସାମିଲ ହେଇଥାନ୍ତା। ପରବର୍ତ୍ତୀ ଅବସ୍ଥାରେ ସେ ଯଦି କିଛି ସିଟ୍ ନେଇଥାନ୍ତେ, ପ୍ରତ୍ୟେକ ଜାଗାରେ ଯେଉଁ ଲଢ଼େଇ କରିକି କିଛି ଭୋଟ ଏପଟ ସେପଟ ହେଇଛି, ସେ ଭୋଟଟା ମଧ୍ୟ କଂଗ୍ରେସ ସହିତ ରହିଥାନ୍ତା।